ଆରେ ଏ।
ମଉସା, ମୁଁ
ନାଇଁ, ଏ ନାଇଁ, ଏ।
ହ୍ୟାଲୋ ମଉସା, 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 କ'ଣ ହେଇଛି?
ହଁ, ହ୍ୟାଲୋ, ବହୁତ କିଛି ହେଇଯାଇଛି। ମାନେ ହଉ ହଉ ବର୍ତ୍ତମାନ ରହିଗଲା, ଆଉ ବହୁତ କିଛି ହେଇସାରିଲାଣି। ତମେ ଟିକେ ଫୋନଟାକୁ ରଖ, ମୁଁ ତମକୁ ଟିକେ ପରେ କଲ୍ କରୁଛି, ହେଲା?
ଆରେ ଯେ ବହୁତ କିଛି ମାନେ? ହ୍ୟାଲୋ ମଉସା।
ବୁଝିଲୁ, ତୁ ଏଇନା ମୋତେ ମାରି ଦେଇଥାନ୍ତୁ ଆଉ। ହଁ, ଆରେ ଡ୍ରାଇଭିଂ ଶିଖିଛୁ ବୋଲି କ'ଣ ଏମିତି ଗାଡ଼ି ଚଲେଇବୁ? ହଁ, ତୁ ଲୋକଙ୍କ ଉପରେ ଚଢ଼େଇକି ପଳେଇଥାନ୍ତୁ ହେଲେ। ଆରେ ମଣିଷ ମରୁ ମରୁ ବଞ୍ଚିଗଲା ହେଲେ। ଶୁଣ, ଶ୍ଲୋକ ଏଇନା ଫୋନ୍ କରିଥିଲେ, ମୋ ପାଟି ଶୁଣିକି ସେ କ'ଣ ଭାବିଥିବେ କହିଲୁ? ହସୁଛୁ ନା, ମଣିଷ ଏଇନା ମରିଯାଇଥାନ୍ତା। ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, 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 ଏ କ'ଣ ହେଲା? ଏ ପୂର୍ଣ୍ଣିମା, ହଁ, ଏ ମା, କ'ଣ ହେଲା?
ଆପଣ ଭିତରକୁ ଯାଇପାରିବେନି, ଏଇଠି ରୁହନ୍ତୁ।
ନା ନା, ଏବେ ଫୋନ୍ କରିବିନି। ମୁଁ ଯଦି ଏବେ ଫୋନ୍ କରିବି ତାହେଲେ କ'ଣ କହିବି ଯେ କ'ଣ ହେଇଛି ବୋଲି? ଡକ୍ଟର ଦେଖି ସାରନ୍ତୁ, ତାପରେ ଯାଇ ଫୋନ୍ କରିବି।
ଆସନ୍ତୁ।
ହଁ, ଚାଲନ୍ତୁ।
ଇଏ ରାଜନ ମହାପାତ୍ରଙ୍କ ଝିଅ ନା?
ହଁ, ସେ ପୂର୍ଣ୍ଣିମା ମୋ ଝିଆରୀ। କ'ଣ ହେଇଛି ତାର?
ରାଜନ ବାବୁଙ୍କୁ କହିବେ ପାର୍ଟି ହୋଷ୍ଟ କରିବେ, ସେ ଅଜା ହେବାକୁ ଯାଉଛନ୍ତି।
ଅଜା? ଓ, ଅଜା।
ଇଏ ମା ହେବାକୁ ଯାଉଛନ୍ତି।
ଡକ୍ଟର, କିଛି ଅସୁବିଧା ନାହିଁ ତ ଆଉ?
କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। କିନ୍ତୁ ଯେହେତୁ ଆଙ୍କର ଫାଷ୍ଟ ଇସ୍ୟୁ, ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ।
ସାଲାଇନ୍ ଚାଲିଛି, ସରିଗଲେ ଘରକୁ ଚାଲିଯିବେ।
ରେଡି ହେଇଯା, ବହୁତ ଶୀଘ୍ର ତୋ ବାବା ଗୋଟେ ଗ୍ରାଣ୍ଡ ପାର୍ଟି ଦବ। ମୁଁ ଯାଇ ତାକୁ ଜଣେଇଦିଏ, ହେଲା? ଶ୍ଲୋକ, ଖୁସି ଖବର, ତୁ ବାପା ହେବାକୁ ଯାଉଛୁ। ହଁ, ହ୍ୟାଲୋ ରାଜନ।
Hi mister Rajan. ଭଲ ଅଛ କି ନାହିଁ ପଚାରିବା ପାଇଁ ତ ଆକ୍ଚୁଆଲି ଜାଗାଟା ନୁହଁ। ଭଲ ଥିଲେ ଏଠାକୁ କେହି ଆସନ୍ତିନି।
ଭୁଲ କହୁଛ। ତମ ପ୍ରୋବ୍ଲେମ୍ କ'ଣ ଜାଣିଛ? ତମେ ସବୁବେଳେ ଭଲ ଜାଗାରେ ବି ଖରାପ ଖୋଜ। ସେଇଟା ତମର ଗୋଟେ ଖରାପ ଅଭ୍ୟାସ, ତାକୁ ବଦଳ।
ଆଚ୍ଛା, ତାହେଲେ ତମେ ଏଠିକୁ ଖୁସି ଖବର ପାଇଁ ଆସିଛ। Very good.
ନା, ଡକ୍ଟର ତୋତେ କ'ଣ କହିଛନ୍ତି? ଏକ୍ସଟ୍ରା କେୟାରଫୁଲ୍ ରହିବୁ, ହେଲା? ଶାନ୍ତ।
ପୂର୍ଣ୍ଣିମା ରିଲେଟେଡ୍ ଖୁସି ନିଶ୍ଚୟ। କଂଗ୍ରାଚୁଲେସନ। ତମ ପରି ଜଣେ ହିପୋକ୍ରେଟ୍ ମଣିଷ ପାଇଁ ଏଇଟା ତ ଗୋଟେ ଖୁସି ଖବର କେବେ ବି ହେଇପାରିବନି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ମୋନିକା।
ଢେର ସମ୍ଭାଳିଛି ରେଖା ମ୍ୟାଡାମ। ମୁଁ ମୁହଁ ସମ୍ଭାଳି ନଥିଲେ ୟାଙ୍କ ମୁଖା ଦୁନିଆ ସାମ୍ନାକୁ ମୁଁ କେବେଠୁ ଆଣି ସାରନ୍ତିଣି। ତାଙ୍କୁ ପଚାରନ୍ତୁ, ଯୋଉ ଝିଅ ପାଇଁ ସେ ଟିକେ ଧାଇଁ ଆସିଛନ୍ତି, ସେ ଝିଅ ତାଙ୍କୁ ଛାଡ଼ିକି ପଳେଇଲା କାହିଁକି? ଏମିତିକି ନିଜ ସ୍ୱାମୀକୁ ବି ଛାଡ଼ିକି ପଳେଇଗଲା କାହିଁକି? ଏବେ ତ ସେ ତମ ଘରେ ବି ନାହିଁ। ଆଉ ତା ପାଇଁ ତମମାନଙ୍କ ମନରେ କେତେ ଦରଦ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି ରାଜନ। ଶ୍ଲୋକକୁ ପାଇବା ଆଶାରେ ଶେଷକୁ ନିଜ ଝିଅ ପୂର୍ଣ୍ଣିମାକୁ ୟୁଜ୍ କଲା। You are a bloody brutal.
ମୁଁ ତତେ କହିଥିଲି ନା, ମୋ ସାମ୍ନାରେ ମୋ ବାବାଙ୍କୁ ଅପମାନ କଲେ ମୁଁ ତୋ ଜୀବନ ନେଇଯିବି। ତତେ କହିଥିଲି କି ନାହିଁ?
ପୂର୍ଣ୍ଣିମା ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କ ଗର୍ଭରେ ମୋ ସନ୍ତାନ ଅଛି। ତମେ ତାଙ୍କ ଉପରକୁ ବନ୍ଧୁକ ଉଠେଇଦେଲ, ସାହସ ହେଲା କେମିତି? ସାହସ ହେଲା କେମିତି? ଭୟଟା ସବୁଦିନ ପାଇଁ ଶେଷ ହେଇଗଲା। Monica Ray, game over.
କାହିଁକି ତମେ ଏମିତି କଲ?
ଆତ୍ମରକ୍ଷା ପାଇଁ। ମୋ ଦେହ ସିନା ଏଠି ଅଛି, ହେଲେ ମୋ ଜୀବନ ତ ତମ ପାଖରେ। ଆଉ ସେ ମୋ ଜୀବନ ନେବାକୁ ଚାହୁଁଥିଲା। ମୋ ଜୀବନ ଚାଲି ଯାଇଥିଲେ ମଲା ଦେହକୁ ନେଇ କ'ଣ କରିଥାନ୍ତି ମୁଁ? ମୋ ବର୍ତ୍ତମାନ, ମୋ ଭବିଷ୍ୟତ ସବୁ ତ ତମ ପାଖରେ ସାଇତା ହେଇକି ଅଛି। ଏସବୁକୁ ସେ ନଷ୍ଟ କରିବା ପାଇଁ ଚାହୁଁଥିଲା। କାନ୍ଦନି, ଶୁଣ। ଫାର୍ଷ୍ଟ ସେ ମୋ ବାବାଙ୍କୁ କିଡ଼ନାପ୍ କଲା, ତାପରେ ଆମ ଦୁଇ ଜଣଙ୍କୁ ମାରିବା ପାଇଁ ଜାଲ ବିଛେଇଥିଲା। ଠିକ୍ ଥିଲା ଏପର୍ଯ୍ୟନ୍ତ, ସବୁକିଛି ଠିକ୍ ଥିଲା, କିନ୍ତୁ ଆଜି ସେ ଯାହା କଲା ନା, ବହୁତ ବଡ଼ ଭୁଲ କାମ କରିଦେଲା। ସବୁ ସୀମା ଟପିଗଲା ସେ ତାର। ତ ସେଇଥିପାଇଁ ତା ବଞ୍ଚିବାଟା ଉଚିତ ନଥିଲା। ଠିକ୍ ସେୟା ହିଁ ହେଲା। ତ ଏମିତି କରିକି ମୁଁ ଅନୁତାପ କରୁନି କି ମୋ ମନ ଦୁଃଖ ବି ନାହିଁ। ଶୁଣ, ଗୋଟେ ଶ୍ଲୋକ ତମ ହୃଦୟରେ ଅଛି, ଆଉ ଗୋଟେ ଶ୍ଲୋକ ତମ ଗର୍ଭରେ। ଦି ଜଣଙ୍କର କେୟାର ନେବ। ଏବେ ତମ ଦାୟିତ୍ୱ ଆହୁରି ବେଶୀ ବଢ଼ିଗଲା। ଦିଟା ଯାକ ପରିବାର ଆଉ ଏତେ ବଡ଼ କମ୍ପାନୀ, ଏସବୁ କିଛି ନା ତମକୁ ସମ୍ଭାଳିବାକୁ ପଡ଼ିବ। ବୁଝିପାରୁଛ କିଛି? ଏବେ ତମେ ହିଁ ପୂର୍ଣ୍ଣିମା ଆଉ ତମେ ହିଁ ଶ୍ଲୋକ ହବ। ଯେବେ ମୁଁ ଏଠୁ ବାହାରିକି ତମ ପାଖକୁ ଯିବି, ସେବେ ଯେମିତି ତମକୁ ଦେଖିଲେ ମୁଁ ନିଜକୁ ନିଜ ବହୁତ ଗର୍ବ ଅନୁଭବ କରିବି। ମୁଁ ତମର ଥିଲି, ତମର ଅଛି, ଆଉ ଜନ୍ମ ଜନ୍ମାନ୍ତର ପାଇଁ ତମର ହେଇକି ହିଁ ରହିବି।
ଆମେ ଅପେକ୍ଷା କରିବୁ।
ସରି ସାର୍, ମୋତେ କୌଣସି ପ୍ରକାର ଅନୁରୋଧ କରନ୍ତୁ ନାହିଁ, ମୁଁ କିଛି ବି କରିପାରିବିନି। ଦିନ ଦ୍ୱିପହରେ ଶହ ଶହ ଲୋକଙ୍କ ସାମ୍ନାରେ ଜଣେ ମହିଳା ଶିଳ୍ପପତିଙ୍କୁ ଗୁଳି କରି ମାରିଛନ୍ତି, ଆଉ ଅନ୍ the spot ତାଙ୍କର ଡେଥ୍ ହେଇଛି। ଆପଣମାନେ ନିଜେ ତାର I witness.
Inspector, ଆମ ଆଖି ତା ଆଗରୁ ବହୁତ କିଛି ଦେଖିଛି, ଯେଉଁଟାକି ସେ ହସ୍ପିଟାଲର CCTV କ୍ୟାମେରାରେ ରେକର୍ଡ ହେଇକି ଅଛି। ଆପଣ ଯାଞ୍ଚ କରନ୍ତୁ, ଦେଖିପାରିବେ।
ଅଫିସର, ସେଠି ଆହୁରି ଅନେକ ଲୋକ ପ୍ରେଜେଣ୍ଟ ଥିଲେ, ସେମାନେ ବି ଦେଖିଛନ୍ତି।
ହଁ,
ମୋନିକା ତା କାରରୁ ଗୋଟେ ବନ୍ଧୁକ ବାହାର କରିକି ପୂର୍ଣ୍ଣିମାକୁ ମାରିବାକୁ ଯାଉଥିଲା।
ଆପଣ ଯେଉଁ କଜ୍ ଆଣ୍ଡ ଇଫେକ୍ଟ କଥା କହୁଛନ୍ତି ନା, ସେଇଟା କେବଳ କୋର୍ଟ କନସିଡର କରିପାରନ୍ତି, ପୋଲିସ ପାରିବନି। ଆଉ ବିଚାର କରିବା ମୋ କାମ ନୁହେଁ। କିନ୍ତୁ ମୁଁ ଗୋଟେ କଥାର ଗ୍ୟାରେଣ୍ଟି ଦେଉଛି, ମିଷ୍ଟର ପୁଣ୍ୟଶ୍ଲୋକ ଦାସଙ୍କୁ ଆମ ତରଫରୁ କୌଣସି ପ୍ରକାର ହାରାସମେଣ୍ଟ କରାଯିବ ନାହିଁ। ଆଉ ରେଷ୍ଟ କଥା ଆପଣମାନେ କୋର୍ଟରେ କହିବେ। ଏବେ ମୋତେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଯିବାକୁ ପଡ଼ିବ, ଆଉ ଫରେନ୍ସିକ୍ ରିପୋର୍ଟ ବି ଆଣିବାର ଅଛି। ହଁ, ଏ ମ୍ୟାଟରରେ ମିଡ଼ିଆ ସାମ୍ନାରେ ଆପଣ ପୁରୁଣା କଥାର କୌଣସି ପ୍ରକାର ରେଫରେନ୍ସ ଦେବେ ନାହିଁ। ମୋନିକା ଅଭିଯୁକ୍ତଙ୍କ ବାପାଙ୍କୁ କିଡ଼ନାପ୍ କରିଥିଲେ ବା ତାଙ୍କ ହନିମୁନ୍ ଟ୍ରିପ୍ରେ ଶ୍ଲୋକ ଏବଂ ପୂର୍ଣ୍ଣିମାକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲେ। ଏମିତି କଲେ ଆପଣଙ୍କୁ ଅସୁବିଧା ବଢ଼ିଯିବ। ଅପରାଧ ବିଷୟରେ ଜାଣିସାରିବା ପରେ ଆପଣମାନେ ପୋଲିସକୁ କିଛି ନ ଜଣେଇ ନିଜ ଲେବୁଲରେ ସମାଧାନ କରୁଥିଲେ। ଗ୍ୟାଙ୍ଗଷ୍ଟାର ମାନେ ଏମିତି କରନ୍ତି, ଲ ଆବାଇଡ଼ିଂ ସିଟିଜେନ୍ ମାନେ ଏମିତି କରନ୍ତିନି।
ମୋନିକା ରାୟ ପ୍ରତି ପୋଲିସର କେତେ ଅନୁରାଗ ଅଛି ସେଇଟା ମୁଁ ନିଜ ଆଖିରେ ଦେଖିସାରିଛି। ଗୋଟେ ମିଛ ଅଭିଯୋଗ ଆଧାରରେ ଆପଣ ମୋତେ ଆରେଷ୍ଟ କରିକି ପୋଲିସ ଷ୍ଟେସନ ନେଇକି ଆସିଥିଲେ, ମନେ ଅଛି? ଆପଣ କହିଥିଲେ ଅଧିକା କ'ଣ କରିଥାନ୍ତେ ଆପଣ?
ଅଫିସର, ମୋ କଥା ଟିକେ ଶୁଣନ୍ତୁ। ମୋନିକାର ଭାଇ ବାହାରୁ କଣ୍ଟ୍ରାକ୍ଟ କିଲର ଡାକିକି ଶ୍ଲୋକ ଆଉ ପୂର୍ଣ୍ଣିମାକୁ ମାରିବାକୁ ଯାଇ 3 ଜଣ ନିରୀହ ଲୋକଙ୍କୁ ମାରିଦେଲା। ସେମାନେ କ'ଣ ମଣିଷ ନଥିଲେ? ସେ କେସ୍ରେ ଆପଣ କ'ଣ କରିଛନ୍ତି?
ମୋନିକାର ଭାଇ ଆରେଷ୍ଟ ହେଇଛି, ପୋଲିସ ତାର ଏନକାଉଣ୍ଟର କରିଛି, ଆଉ ସିଏ ଏବେ ହସ୍ପିଟାଲରେ।
ଆପଣ ମୋନିକାର ଭାଇ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, କିନ୍ତୁ ମୋନିକାର ଛାଇ ପର୍ଯ୍ୟନ୍ତ ବି ପହଞ୍ଚି ପାରିଲେନି। ଯଦି ସେଦିନ ଆପଣ ତାକୁ ଆରେଷ୍ଟ କରିଥାନ୍ତେ, ଆଜି ହୁଏତ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏସବୁ କଥାରେ ଏବେ କିଛି ବି ମୂଲ୍ୟ ନାହିଁ ମ୍ୟାଡ଼ାମ୍। ଏବେ ପ୍ଲିଜ୍ ମୋ ସମୟ ନଷ୍ଟ କରନ୍ତୁନି, ଆଉ ଯାଆନ୍ତୁ ବଡ଼ ଓକିଲ ସହିତ ପରାମର୍ଶ କରନ୍ତୁ, ଆଉ ଯେମିତି ତଳ କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଆଦେଶ ନ କରେ।
ରାଜନ, ରେଖା, ମା, ତମମାନେ ଯଦି ସବୁ ଏମିତି ହବ ତାହେଲେ ସେ ଝିଅଟାକୁ ସାହସ ଦବ କିଏ? ଟିକେ ଆଶ୍ୱାସନା ପାଇଁ କାହା ମୁହଁକୁ ଅନେଇବ ସିଏ?
ମୋ ଝିଅ ମା ହେବାକୁ ଯାଉଛି, ଏ କଥା ଶୁଣି ମୋ ଗୋଡ଼ ତଳେ ଲାଗୁନଥିଲା। ହେଲେ କିଏ ଜାଣିଛି ମୋ ପାଦ ତଳୁ ଏମିତି ମାଟି ଖସିଯିବ। କେତେ କ'ଣ ଭାବି ଦେଇଥିଲି, କେତେ କ'ଣ ମାନସିକ ବି କରିଥିଲି। ଘରେ ସତ୍ୟନାରାୟଣ ପୂଜା କରିବି ବୋଲି ଗାଡ଼ିରେ ରାଜନକୁ କହୁଥିଲି, ହେଲେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ସବୁ ଓଲଟ ପାଲଟ ହେଇଗଲା।
ମୋନିକାର ଯାହା ହେଲା ସେଇଟା ହବାର ଥିଲା ରେଖା, ଗତକାଲି ଯାଇ ହେଇନଥିଲା, ତେଣୁ ଆଜି ହେଲା। ଆଜି ନ ହେଇଥିଲେ ଆସନ୍ତାକାଲି ହେଇଥାନ୍ତା, ହେଲେ ହେଇଥାନ୍ତା ନିଶ୍ଚୟ। ଆଉ ଯଦି ଏଇଟା ହେଇନଥାନ୍ତା ତାହେଲେ ଏ ବିଷୟରେ କଥା ହେବା ପାଇଁ ଏଠି ଏବେ ପୂର୍ଣ୍ଣିମା ନଥାନ୍ତା। ଆଜି ଯଦି ଶ୍ଲୋକ ମୋନିକାକୁ ନ ମାରିକି ଛାଡ଼ି ଦେଇଥାନ୍ତେ ତାହେଲେ ମୋନିକା କ'ଣ ଚୁପ୍ ହେଇକି ବସିଥାନ୍ତା? ପ୍ରଥମ ସୁଯୋଗରେ ହିଁ ସେ ପୂର୍ଣ୍ଣିମାକୁ ମାରିଥାନ୍ତା। କିନ୍ତୁ ଶ୍ଲୋକ ତାକୁ ସେ ସୁଯୋଗ କରେଇ ଦେଲେନି। ନିଜେ ଶ୍ଲୋକ ତାକୁ ନବା ଆଣିବା କଲେ, ହେଲେ ତା ମରଣ ଆଜି ତାକୁ ଡାକିଲା। ସେଇଥିପାଇଁ ସେ ପୂର୍ଣ୍ଣିମାର ମୁହାଁମୁହିଁ ହେଇଗଲା।
ହେଲେ ସେ ମୋନିକାର ମୋ ପୂର୍ଣ୍ଣିମା ଉପରେ ଏତେ ରାଗ କାହିଁକି?
ଦିଦି ଆଗରୁ ତା ଉପରେ 2 ଥର ହାତ ଉଠେଇଥିଲା, ଆଉ ଆଜି ବି ତାକୁ ମାରିଛି।
ତା ବାବାଙ୍କ ବିରୁଦ୍ଧରେ ତା ସାମ୍ନାରେ ଯଦି ମୁଁ ବି କହିବି ତାହେଲେ ସେ ମତେ ବି ଛାଡ଼ିବନି। ମୋନିକାକୁ କେମିତି ଛାଡ଼ିଥାନ୍ତା?
ନାଇଁ, ପ୍ରକୃତ କାରଣ ଏଇଟା ନୁହଁ। ପ୍ରକୃତ କାରଣଟା ୟାଠୁ ବହୁତ କଦର୍ଯ୍ୟ।